ରଣଜୀ ଟ୍ରଫି କାଉଣ୍ଟଡାଉନ୍, ୪ ଦିନ ପରେ କମ୍ପିବ ପଡ଼ିଆ, ଦମ ଦେଖାଇବେ ପ୍ଲେୟାର। ୧୨ ତାରିଖରେ ମଇଦାନକୁ ଓହ୍ଲାଇବ ଟିମ୍ ଓଡ଼ିଶା। ବରୋଦା ସହିତ ଭୁବନେଶ୍ୱର ବିକାଶ ଗ୍ରାଉଣ୍ଡରେ ହେବ କଡ଼ା ଟକ୍କର। ଚଳିତ ସିଜିନରେ ଏଲିଟ୍ ଗ୍ରୁପ୍ ଏରେ ରହିଛି ଓଡ଼ିଶା। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ୧୭ ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ବରୋଦା ଓ ଉତ୍ତରାଖଣ୍ଡ ବିପକ୍ଷରେ ଶୁଭ୍ରାଂଶୁ ସେନାପତିଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଟିମ୍ରେ ଅଛନ୍ତି ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦ୍ଦାର, ଅନୁରାଗ ଷଡ଼ଙ୍ଗୀଙ୍କ ଭଳି ଅଭିଜ୍ଞ ଖେଳାଳି। ଏହା ସହିତ ୪ ଜଣ ନୂଆ ମୁହଁକୁ ସ୍ଥାନ ମିଳିଛି।
ଡେଥ୍ ମ୍ୟାଚ୍ ପାଇଁ ହେଇଛି, ଦୁଇଟା ମ୍ୟାଚ୍ ପାଇଁ ହେଇଛି। ଫର୍ଷ୍ଟ ମ୍ୟାଚ୍ ହେଉଛି ଆମର ବରୋଦାରେ, ବରୋଦା ସହିତ ଅଛି ବିକାଶ ସ୍କୁଲରେ। ସେକେଣ୍ଡ ମ୍ୟାଚ୍ ଅଛି ଉତ୍ତରାଖଣ୍ଡରେ। ଆମର ଏଇଟା 17 ମେମ୍ବର ଟିମ୍ ସ୍କ୍ୱାଡ୍ ହେଇଛି, ସେଥିରେ କ୍ୟାପ୍ଟେନ୍ ଅଛନ୍ତି ଶୁଭ୍ରାଂଶୁ ସେନାପତି। ନ୍ୟୁ ଫେସେସ୍ ହେଲେ ସ୍ୱସ୍ତିକ ସାମଲ ଆମେ ନେଇଛୁ, କାର୍ତ୍ତିକ ବିଶ୍ୱାଲ, ଆଉ ସୌରଭ କନୋଜିଆ ଆଉ ତାରିଣୀ ଶାହ।
ଏଥର ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଖେଳିବ ୮ଟି ମ୍ୟାଚ୍। ବରୋଦା, ବେଙ୍ଗଲ, ହରିୟାଣା, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡକୁ ଦେବ ଟକ୍କର। ପୂର୍ବରୁ ସୟଦ ମୁସ୍ତାକ ଅଲି ଟି20 କ୍ରିକେଟ, ବିଜୟ ହଜାରେ ଦିନିକିଆରେ ପ୍ରଭାବୀ ପ୍ରଦର୍ଶନ ଦେଖାଇ ପାରିନି ଓଡ଼ିଶା। ଏଣୁ ତ୍ରୁଟି ସୁଧାରି ରଣଜୀରେ ଭଲ ପ୍ରଦର୍ଶନ କରିବାକୁ ଟିମ୍ ଆଶା ରଖିଛି। ଏଥିପାଇଁ ବାରବାଟୀ ଗ୍ରାଉଣ୍ଡରେ ଚାଲିଛି ଜୋରଦାର ଅଭ୍ୟାସ।
ଟି20 ଆଉ ୱାନ୍ ଡେରେ ତ ଭେରି ଅନେଷ୍ଟଲି ସ୍ପିକିଂ ଟିମ୍ ସେମିତି କିଛି ଭଲ କରିନି। ସେଥିପାଇଁ ଆମେ ଏଥିରେ ସିନିୟର୍ସ ମାନଙ୍କୁ ରଖିଛୁ, ଯେ ସିନିୟର୍ସ ଆଉ ଜୁନିୟର ମାନଙ୍କର କମ୍ବିନେସନ୍ ପାଇଁ ଆମେ ଦେଖୁଛୁ, ଯଦି ଭଲ ଭଲ କରିବ। ଆଉ ଏଥିରେ ବି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଆମେ ତାଙ୍କୁ ଗୋଟେ ଏଇ ଯେଉଁ ରନିଂ କ୍ୟାମ୍ପରେ ଆମେ ତାଙ୍କୁ ରଖିବୁ। ଯଦି ବି କିଛି ରିପ୍ଲେସମେଣ୍ଟ ହେଉଛି ରଣଜୀ ଟ୍ରଫିରେ ଇନ୍ ଫ୍ୟୁଚର, ଆମେ ସେଇଥିରୁ ହିଁ ସିଲେକ୍ସନ୍ କରିବୁ।
ଗତ ଦୁଇଟି ସିଜନରେ ଓଡ଼ିଶାର ପ୍ରସ୍ତୁତି ଯେଭଳି ହେଇଛି, ଏଥର ମଧ୍ୟ ଓଡ଼ିଶାର ପ୍ରସ୍ତୁତି ଯେଉଁଭଳି ଢଙ୍ଗରେ ଚାଲିଛି, ଓଡ଼ିଶା ସତରେ ଏ ସିଜନରେ ଭଲ କରିବ ତ? କାରଣ ୭ଟି ମ୍ୟାଚ୍କୁ ଓଡ଼ିଶା ଭଲ କଲେ ଆଗାମୀ ସିଜନ ପାଇଁ ଓଡ଼ିଶାର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।